ଦୁଇଦିନିଆ ସପ୍ତାହନ୍ତ ସଟଡାଉନର ଆଜି ଦ୍ୱିତୀୟ ଦିନ। ଆଜି ମଧ୍ୟ ବନ୍ଦ ରହିବ ଦୋକାନ ବଜାର। ରାଜ୍ୟରେ ଦୈନିକ ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ପ୍ରତି ସପ୍ତାହର ଶେଷ 2 ଦିନ ଶନି ଓ ରବିବାର ସଟଡାଉନ୍ କରାଯାଉଛି। ଫଳରେ ଏହି 2 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। ସେପଟେ ଗତ 5 ତାରିଖରୁ ଚାଲିଥିବା ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟକୁ 6ରୁ 4 ଘଣ୍ଟାକୁ ହ୍ରାସ କରାଯାଇଛି। ଏଣିକି ଲକଡାଉନ ଅବଧିରେ କେବଳ ସକାଳ 7ଟାରୁ ଦିନ 11ଟା ଭିତରେ ଜରୁରୀ ଜିନିଷ କିଣିବାକୁ ହିଁ ଅନୁମତି ରହିଛି। ଲୋକଙ୍କ ଆତଯାତ ବନ୍ଦ କରିବା ଓ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଓ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ଉପରେ କଟକଣା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। କଟକରେ ସଟଡାଉନ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ସଟଡାଉନ ଚିତ୍ର ଆପଣ କ'ଣ ଦେଖୁଛନ୍ତି କଟକରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ସଟଡାଉନର ଯେଉଁ ଚିତ୍ର କଥା କହିବା, ତାହେଲେ ଆଜି ହେଉଛି ରବିବାର, ସପ୍ତାହାନ୍ତ ସଟଡାଉନ୍ ଶନିବାର ଏବଂ ରବିବାର 2 ଦିନ ଧରି ଚାଲିଛି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା ଲକଡାଉନ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୁଞ୍ଚେଇଛନ୍ତି। କିନ୍ତୁ ତା ଏତେ ସବୁ ସତ୍ତ୍ୱେ ମଧ୍ୟ ସଂକ୍ରମଣରେ ଯେଉଁଭଳି ଭାବରେ ରୋକ ଲଗାଯିବା କଥା ସେଭଳି ଭାବରେ ରୋକ ଲଗାଯାଇ ପାରୁନାହିଁ। ତାର କ'ଣ ପ୍ରମୁଖ କାରଣ ରହିଛି, କାହିଁକି ରୋକ ଲଗାଯାଇ ପାରୁନି ଏବଂ କାହିଁକି ସଂକ୍ରମଣ ବଢ଼ୁଛି, ବିଶେଷ କରି କଟକ ଜିଲ୍ଲାରେ? ଆପଣ ଜାଣିଛନ୍ତି ଖୋର୍ଦ୍ଧା ଏବଂ କଟକ ଏଇ ଦୁଇଟି ଜିଲ୍ଲା ପାଖାପାଖି ସଂକ୍ରମଣ ହାରରେ ପାଖାପାଖି ରହିଛନ୍ତି, କିନ୍ତୁ ବେଳେବେଳେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାକୁ କଟକ ଜିଲ୍ଲା ମଧ୍ୟ ଟପି ଯାଇଛି ସଂକ୍ରମଣ ହାରରେ। ଏବଂ ବିଗତ ଦିନରେ ଯେତେବେଳେ ସଂକ୍ରମଣ କମିଥିଲା ସେତେବେଳେ କେବଳ ଟେଷ୍ଟିଂ ବନ୍ଦ କରାଯାଇଥିଲା, ଯାହା ଯୋଗୁଁ ସଂକ୍ରମଣ କମିଥିଲା। କିନ୍ତୁ ଗତକାଲି କଥା କୁହନ୍ତୁ ଏବଂ ତା ପୂର୍ବ ଦିନ କଥା କୁହନ୍ତୁ, ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କିନ୍ତୁ କ'ଣ ପାଇଁ ସଂକ୍ରମଣ ବଢ଼ୁଛି? ଯେହେତୁ ଏତେ ଚେକିଂ ବ୍ଲକିଂ ହେଉଛି, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି, ବ୍ୟାପକ ବ୍ଲକିଂ ଚେକିଂ, ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ରୋକ ଲଗାଇବା କିଭଳି ଭାବରେ ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏସବୁ ଗୋଟେ ପ୍ରକାର ଏସବୁ ଷ୍ଟ୍ରାଟେଜି ଆମେ କହିପାରିବା ଗୋଟେ ପ୍ରକାର ସୁପ୍ରିୟା ଯେମିତି ଫେଲ୍ ମାରିଛି। କଟକ ଜିଲ୍ଲା ଯଦି କଥା କହିବା, ତାହେଲେ କଟକ ଜିଲ୍ଲାରେ ଯେଉଁ ସଂକ୍ରମଣର ହାର ପାଖାପାଖି 600, 800, 1000, ଇଏ 600ରୁ ପାଖାପାଖି କମୁନାହିଁ। କିନ୍ତୁ ଅନ୍ୟପଟରେ ଯାହା ଆପଣ କହୁଥିଲେ ଲକଡାଉନ୍ ଏବଂ ସଟଡାଉନ୍, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇଏ ଶେଷ ଅସ୍ତ୍ର ଥିଲା ଲକଡାଉନ୍ ଏବଂ ସଟଡାଉନ୍। କିନ୍ତୁ ସେଭଳି ଭାବରେ ଲକଡାଉନ୍ ଏବଂ ସଟଡାଉନ୍ ଇମ୍ପୋଜ କରିବା ଫଳରେ କୌଣସି ପ୍ରକାର ସେମିତି ସୁଫଳ ବିଶେଷ କରି କଟକ ସହର ଏବଂ କଟକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଅନ୍ୟପଟରେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଚେକିଂ କରାଯାଉଛି, ଆପଣ ଜାଣିଛନ୍ତି ସକାଳ 7ଟାରୁ ଦିନ 11ଟା ପାଖାପାଖି ଚେକିଂ କରାଯାଉଛି, କିନ୍ତୁ ତାପରେ ଢିଲା ଦିଆଯାଉଛି, ଯାହାଫଳରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଅମାନିଆ ରହିଛନ୍ତି, ସେମାନେ ଜାଣିଛନ୍ତି ଦିନ 11ଟାରୁ ଖରାବେଳ ପାଖାପାଖି 4ଟା ପର୍ଯ୍ୟନ୍ତ ପୋଲିସ ଚେକିଂ ପୋଷ୍ଟ ଫାଙ୍କା ରହୁଛି। ତାର ସୁଯୋଗ ନେଇ ବହୁ ଅମାନିଆ ମଧ୍ୟ ଘରୁ ବାହାରୁଛନ୍ତି ଏବଂ ଇଏ ମଧ୍ୟ ଗୋଟେ ପ୍ରକାର ସଂକ୍ରମଣ ବୃଦ୍ଧିର କାରଣ। ଅନ୍ୟପଟରେ ଆମେ ମଧ୍ୟ ପୂର୍ବରୁ କହିଛୁ କଟକ ହେଉଛି ଗଳିକନ୍ଦିର ସହର। ଆପଣ ଯଦି କଟକର ଗଳିକନ୍ଦି ଯିବେ ତାହେଲେ ଗଳିକନ୍ଦିରେ ଲୋକମାନଙ୍କର ଅବାଧ ରହିଛି, ଚଳାଚଳ ରହିଛି, ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ବାଇକ୍ ପେଟ୍ରୋଲିଂ କଥା କୁହାଯାଉଛି, ବିଶେଷ ଭାବରେ ବାଇକ୍ ପେଟ୍ରୋଲିଂ କଟକ ସହରରେ ସଫଳ ହେଇନାହିଁ। କେବଳ ପୋଲିସ ବ୍ଲକିଂ ଏବଂ ଚେକିଂ ଜାଗାରେ କେବଳ ଲୋକମାନଙ୍କୁ ଚେକିଂ କରୁଛନ୍ତି ଏବଂ ଦେଖୁଛନ୍ତି କିଏ କାଗଜପତ୍ର ଆଣିଛନ୍ତି, କେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି, କ'ଣ ଅତ୍ୟାବଶ୍ୟକ କାମରେ ସେମାନେ ବାହାରକୁ ବାହାରୁଛନ୍ତି। ଇଏ ଗୋଟେ ପ୍ରକାର କହିପାରିବା ସଂକ୍ରମଣକୁ ରୋକ ଲଗାଇବାରେ ଯେଭଳି ଭାବରେ ଚେଷ୍ଟା ଚାଲିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଏବଂ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରକାର କାମ ଦେଉନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ତାହେଲେ ଟେଷ୍ଟିଂ କଥା କୁହାଯାଉ କହିବା ଏବଂ ଭ୍ୟାକ୍ସିନେସନ୍ କଥା କହିବା, ଭ୍ୟାକ୍ସିନେସନ୍ ମଧ୍ୟ କଟକ ସହରରେ ବ୍ୟାପକ ପରିମାଣରେ କରାଯାଉଛି କିଭଳି ଭାବରେ ଅଧିକ ଲୋକ ସଂକ୍ରମଣ ନ ହେବେ। ଏବଂ ଆଜି ମଧ୍ୟ କଟକ ସହରରେ ବିଶେଷ କରି ଆଜି ରବିବାର, ବିଗତ ଦିନରେ ଆମେ ଦେଖିଛୁ ରବିବାର ଭ୍ୟାକ୍ସିନେସନ୍ ବନ୍ଦ ଥାଏ, କିନ୍ତୁ ଆଜି ରବିବାର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଯାହା ଚାଲୁ ରହିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅନ୍ୟପଟରେ ଯଦି ଆପଣ କହିବେ ଟେଷ୍ଟିଂ କଥା, ଟେଷ୍ଟିଂକୁ ମଧ୍ୟ କଟକ ଜିଲ୍ଲାରେ ଅଧିକ ସଂଖ୍ୟାରେ ବଢ଼େଇ ଦିଆଯାଇଛି। ଯେତିକି ଟେଷ୍ଟିଂ ହେଉଥିଲା ତାଠୁ ଆଉ 1000 ଏବଂ 1500 ପାଖାପାଖି ଅଧିକା କିଟ୍ ଅଣାହେଇଛି ଏବଂ ଟେଷ୍ଟିଂ ମଧ୍ୟ କରାଯାଉଛି। କିଭଳି ଭାବରେ ବେଶୀ ଲୋକ ଟେଷ୍ଟିଂ କରିପାରିବେ, କଣ୍ଟାକ୍ଟ ଟ୍ରେସିଂ ହେଇପାରିବ ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କ କିଭଳି ଭାବରେ ବାହାର କରାଯିବ, ଯେଉଁମାନେ ପଜିଟିଭ୍ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଖୋଜି ବାହାର କରାଯିବ, ତାହା ମଧ୍ୟ ନିଶ୍ଚିତ ଭାବରେ ବଡ଼ ପ୍ରାଥମିକତା ରହୁଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କେଉଁଠି ନା
ସରକାରଙ୍କ ପକ୍ଷରୁ ତ ଲକଡାଉନ ଲଗାଯାଇଛି, କଟକଣା ରହିଛି, ଚେକିଂ ମଧ୍ୟ ହେଉଛି, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଦିନ 11ଟା ପରେ ଚେକିଂ ହେଉନଥିବା ସେଠାରେ ଜଣାପଡ଼ିଛି ଏବଂ ସେଥିପାଇଁ ଅମାନିଆଙ୍କ ସଂଖ୍ୟା ମଧ୍ୟ ବଢୁଛି, ସେମାନେ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ବାହାରେ ବୁଲୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ। କଟକରୁ ଆମକୁ ସଟଡାଉନ ଚିତ୍ର କ'ଣ ରହିଛି ସେ ବାବଦରେ ଚିତ୍ର ଦେଖାଉଥିଲେ।